ବିକିଙ୍କୁ ମୁଁ ଏବେ କଲ୍ କରିଥିଲି, କିନ୍ତୁ ତାଙ୍କ ଫୋନ୍ not ରିଚେବଲ୍ ଅଛି।
ହଁ, ବିକି ଭାଇ ତ ନିଜେ ବି ଘରକୁ ଆସିନି।
ସବୁ କି ଚକ୍କର ଚାଲିଛି, ମୁଁ ତ କିଛି ବୁଝିପାରୁନି। ଇଲୋ, ଦେବ ଅର୍ଚ୍ଚନାଙ୍କ ଫୋନ ବନ୍ଦ, ବିକି ଫୋନ ବନ୍ଦ, ସେମାନେ ଏବେ କୋଉଠି ଅଛନ୍ତି?
ବୋଉ, ଆମେ ଏମିତି ଘରେ ବସି ସମୟ ନଷ୍ଟ କରିବାଟା ଠିକ୍ ହେବନି।
ତୁ ଠିକ କହିଛୁ ବୋଉ। ସତ କ'ଣ ମିଛ କ'ଣ ଜାଣିବା ପାଇଁ ଆମକୁ ଘରୁ ବାହାରକୁ ବାହାରିବାକୁ ପଡ଼ିବ।
ହଁ ବିକି, ତମେ କୋଉଠି? ତମେ ଭାଇ ଭାଉଜଙ୍କୁ ନେଇକି ଆସୁଛ ନା?
ହଁ, ଆମେ ରାସ୍ତାରେ ଅଛୁ। ନା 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 ନା, ଆମେ ଭାଉଜଙ୍କ ଘରେ ଅଛୁ।
ବିକି କ'ଣ କହୁଛି?
ଦେବୁ ଆଉ ବୋଉ ମିଳିଲେ?
ହଁ ବାପା, ମିଳିଗଲେ, କିନ୍ତୁ ଇଏ କହୁଛନ୍ତି କି ସେମାନେ କ'ଣ ଭାଉଜ ଘରକୁ ଯାଉଛନ୍ତି।
କ'ଣ ଇଲୋ, ସେମାନଙ୍କ ଉପରେ ଏତେ ବଡ଼ ଝଡ଼ ବୋଇଗଲା, ସେମାନେ କ'ଣ ସିଧା ଘରକୁ ଆସିପାରିଲେନି? ଦେଲୁ ଦେଲୁ, ଫୋନ ଦେଲୁ, ମୁଁ କଥା ହଉଛି।
ଆରେ ଠିକ୍ ଅଛି, ବୋଉ ଘରଟା ପୁଣି ଘର ନା? ଯଦି ସେମାନେ ସେଠି କିଛି ସମୟ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଅସୁବିଧା କ'ଣ ଅଛି?
ହଁ, ମୁଁ ବି ଭାଇକି ସେଇ କଥା କହିଲି କି ଭାଉଜଙ୍କ ଘରେ ଦିନେ 2 ଦିନ ରହିଯିବାକୁ।
ଦିନେ 2 ଦିନ କ'ଣ ପାଇଁ?
ଏମିତି ଆଉ। ତମେ ଖାଲି ବାପା ବୋଉଙ୍କୁ କହିଦେବ କି ଭାଇ ଭାଉଜଙ୍କର ଯେବେ ଆସିବା କଥା ସେମାନେ ଆସିଯିବେ।
ବୋଉ, ୟାଙ୍କ କହିବା କଥା ସେମାନେ ସେଠି ଦିନେ 2 ଦିନ ରହି ବୁଲି ପଳେଇ ଆସିବେ।
ଆରେ ସେମାନେ ଭଲରେ ଭଲରେ ଫେରି ଆସୁଛନ୍ତି ତ?
ହଁ, ସେମାନେ ଆସୁଛନ୍ତି।
ଆରେ ବିକି, ତମେ ଥାନା ପାଖରେ କ'ଣ କରୁଛ?
ମୁଁ ଫୋନ୍ କରୁଛି।
ବିକି ଥାନା ବାହାରେ ଅଛନ୍ତି? ଭାଉଜଙ୍କ ଘର କଥା କହି ସେ ଥାନା ବାହାରେ କ'ଣ କହୁଛନ୍ତି? ବିକି ମୋତେ ଆଉ କିଛି ଲୁଚଉନାହାନ୍ତି ତ?
ସାର୍, ମୋ ଭାଉଜକୁ ଗୁଣ୍ଡାମାନେ ଛୁରୀ ଭୁସି ଦେଇଛନ୍ତି ଆଉ ମୋ ଭାଇକୁ ଖାଇରେ ଠେଲି ଦେଇଛନ୍ତି। ଭାଉଜକୁ ଆମେ ହସ୍ପିଟାଲରେ ଆଡ଼ମିଟ୍ କରୁଛୁ, କିନ୍ତୁ ଭାଇକୁ ଏଯାଏଁ ବି ଖୋଜିକି ପାଇନୁ। ସେଥିପାଇଁ ଘରେ ମିଛ କହିବାକୁ ପଡ଼ିଲା ଯେ ସେମାନେ ଭାଉଜଙ୍କ ଘରେ ଅଛନ୍ତି। ପ୍ଲିଜ୍ ସାର୍, ଆମକୁ ଭାଇକୁ ଖୋଜିବାରେ ହେଲ୍ପ କରନ୍ତୁ।
ଗୋଟେ ଫର୍ମାଲ ରିପୋର୍ଟ ଲେଖିଦିଅ, ତାପରେ ଆମେ ଦେବକୁ ଖୋଜିବୁ। ସେଠି ଯଦି ଦେବ ବଞ୍ଚିଥିବେ, ତାହେଲେ ବି ତାଙ୍କୁ ଖୋଜିବା ଏତେ ସହଜ ନୁହେଁ। ସେ ପର୍ଯ୍ୟନ୍ତ ଏତେ ବଡ଼ ସତ ତମେ କେମିତି ଲୁଚେଇ ରଖିବ?
ଭାଉଜ ଠିକ୍ ହେଇଯିବେ ନା ପ୍ରଭୁ? ଭାଇ ମିଳିଯିବ ନା?
ବୋଉ, ବାପାଙ୍କ ପାଇଁ ଖାଇବା ମୁଁ ରନ୍ଧାଘରେ ଘୋଡ଼େଇକି ରଖିଦେଇଛି। ସେ କେତେବେଳେ ଆସିବେ କହିକି ଯାଇଛନ୍ତି କି?
ରିଷି ବାପାଠୁ ଆଡ଼ଭାନ୍ସ ଟଙ୍କା ନେଇଛି ଡିରେମା କରିବ ବୋଲି, ଆଉ ତାର ସେ ପୁରୁଣା ସାଙ୍ଗମାନଙ୍କୁ ନେଇକିରି କି ଡିରେମା କରୁଛି କେ ଜାଣିଲ ମା। ତା କଥା ମେତେ ପଚାରେ ନା, ତା କଥା ସିଏ ଜାଣିଥିବ। ମୁଁ ତା ଚିନ୍ତା ଆଉ କରୁନି ବା। ମୋର ତ ଚିନ୍ତା ଦେବା ଆଉ ଅର୍ଚ୍ଚନା ପାଇଁ। ଇଲୋ, ଏମିତି କି କାମ ପଡ଼ିଗଲା ଯେ ଜଙ୍ଗଲରୁ ଫେରିକିରି ନିଜ ଘରକୁ ନ ଆସିକିରି ଅର୍ଚ୍ଚନାଙ୍କ ଘରକୁ ଦି ଜଣ ଯାକ ଚାଲିଗଲେ?
ରାତି ସାରା ତ ସେମାନେ ବାହାରେ ଥିଲେ, ଦେହ ବି ତ ଖରାପ ହେଇଯାଇଥାଇପାରେ ନା?
ହଁ, ସେଇଥିପାଇଁ ତ ଦି ଜଣ ଯାକ ଫୋନକୁ ବନ୍ଦ କରିକିରି ଘରେ ବଇଛନ୍ତି।
ମୋତେ ବି କାହିଁ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି। ବିକି ଯେତେବେଳେ ମୋତେ କଲ୍ କଲେଣି, ସେତେବେଳେ ମୋତେ ଗୋଟେ କଥାରେ ଟିକେ ଟିକେ ସନ୍ଦେହ ହେଉଛି।
କ'ଣ ସନ୍ଦେହ ହେଉଛି ବୋଉ?
ସିଏ ଯେତେବେଳେ ମୋ ସହିତ କଲ୍ରେ କଥା ହେଉଥିଲେ, ସେତେବେଳେ କିଏ ଜଣେ ଆସି ପଚାରିଲେ ଯେ ତମେ ଥାନା ବାହାରେ ଛିଡ଼ା ହେଇ କ'ଣ କରୁଛ?
ଥାନା ବାହାରେ?
ସେଇ କଥା ତ ବୋଉ, ବିକି ତ କହୁଥିଲେ କି ସେ ଭାଉଜଙ୍କ ଘରେ ଅଛନ୍ତି।
ତାମାନେ ତମେ କ'ଣ କହୁଛ, ଭାଇ ମିଛ କହୁଛି?
ସେ କଥା ତ ମୁଁ କହିପାରିବିନି।
ଇଲୋ ବୋଉ, ତୁ ଏବେ ଏ କଥା କହୁଛୁ? ଯେତେବେଳେ ଶୁଣିଲୁ ସେତେବେଳେ କାହିଁକି କହିଲୁନୁ?
ବୋଉ, ମୁଁ କହୁଛି ନା, ମୁଁ ସେତେବେଳେ ସିଓର ନଥିଲି ଯେ ବିକି ଆମକୁ ସତ କଥା କହୁଛନ୍ତି କି ନାହିଁ। କିନ୍ତୁ ଭାଇ ଭାଉଜ ଏତେବେଳେ ଯାଏଁ ଯେତେବେଳେ ଆମକୁ ଫୋନ୍ କରିନାହାନ୍ତି, ତାମାନେ ସତରେ ବିକି ଆମକୁ କିଛି ଲୁଚଉଛନ୍ତି। ବିକିଙ୍କୁ ମୁଁ ଏବେ କଲ୍ କରିଥିଲି, କିନ୍ତୁ ତାଙ୍କ ଫୋନ୍ not ରିଚେବଲ୍ ଅଛି।
ହଁ, ବିକି ଭାଇ ତ ନିଜେ ବି ଘରକୁ ଆସିନି।
ସବୁ କି ଚକ୍କର ଚାଲିଛି, ମୁଁ ତ କିଛି ବୁଝିପାରୁନି। ଇଲୋ, ଦେବ ଅର୍ଚ୍ଚନାଙ୍କ ଫୋନ ବନ୍ଦ, ବିକି ଫୋନ ବନ୍ଦ, ସେମାନେ ଏବେ କୋଉଠି ଅଛନ୍ତି?
ବୋଉ, ଆମେ ଏମିତି ଘରେ ବସି ସମୟ ନଷ୍ଟ କରିବାଟା ଠିକ୍ ହେବନି।
ତୁ ଠିକ କହିଛୁ ବୋଉ। ସତ କ'ଣ ମିଛ କ'ଣ ଜାଣିବା ପାଇଁ ଆମକୁ ଘରୁ ବାହାରକୁ ବାହାରିବାକୁ ପଡ଼ିବ।
କ'ଣ ପାଇଁ ଆପଣମାନେ ବାରମ୍ବାର ଭିତରକୁ ପଶି ଆସୁଛନ୍ତି? ପ୍ଲିଜ୍ ଆମକୁ ଆମ କାମ କରିବାକୁ ଦିଅନ୍ତୁ।
ସାର୍, ଆମକୁ ଅଂଶୁ ପାଇଁ ବହୁତ ବ୍ୟସ୍ତ ଲାଗୁଛି, ସେଥିପାଇଁ, ନହେଲେ ଆଉ କିଛି ନାହିଁ।
ପ୍ଲିଜ୍ ଡକ୍ଟର, ଆମେ ବହୁତ ଟେନସନରେ ଅଛୁ।
ଦେଖନ୍ତୁ, ଆମେ ଅପରେସନ୍ କରିଛୁ, ଲକିଲି କୌଣସି ଅର୍ଗାନ ଇଞ୍ଜୁରି ହେଇନି। କିନ୍ତୁ ମେନ୍ ଇସ୍ୟୁ ହେଲା ଆପଣଙ୍କୁ ଅର୍ଚ୍ଚନାକୁ ଯେପରି ଆଗରୁ ଦେଖିଛନ୍ତି, ଅର୍ଚ୍ଚନାଙ୍କ ମାଇଣ୍ଡ ତାଙ୍କ ପରି ଅଲଗା ହେଇଯାଇଛି, ଆଉ ମେଡ଼ିସିନ କାମ କରୁନି।
ଅପରେସନ୍ ମଝିରେ ବି ତାଙ୍କର ସେନ୍ସ ଫେରି ଆସିଥିଲା। ସେ ତ ସେଠାରେ ବି ଦେବଙ୍କ ପାଖକୁ ଯିବାକୁ ଚାହୁଁଥିଲେ।
ପେସେଣ୍ଟକୁ ଟିକେ ଏକୁଟିଆ ରହିବାକୁ ଦିଅ। ପେସେଣ୍ଟ ଉପରେ ନଜର ରଖ, ଯେମିତି ସେ ଉଠି ନଯାଏ।
ଦେବ, ତୁମେ କୋଉଠି ଅଛ ଦେବ? ଦେବ, ଦେବ,
ବ୍ୟସ୍ତ ହୁଅନି ଅର୍ଚ୍ଚନା, ମୁଁ ଏଇଠି ଅଛି ତମ ସାଙ୍ଗରେ। ମୁଁ ତମ ସାଥୀ ନା, ତାହେଲେ ତମ ହୃଦୟରୁ ବାହାରି ମୁଁ ଆଉ କୁଆଡ଼େ ଯାଇପାରିବି?
ତୁମେ ଆସିଗଲ ଦେବ, ମତେ ଛାଡ଼ିକି ଆଉ ଚାଲିଯିବନି ତ?
କେବେ ନୁହଁ। ତମେ ଯେତେବେଳେ ବି ଆଖି ଖୋଲିବ ମୋତେ ତମ ସାମ୍ନାରେ ପାଇବ।
ମୋ ହାତ, ମୁଁ ତୁମ ହାତ ଧରିବାକୁ ଚାହୁଁଛି ଦେବ, ହେଲେ ମୋ ହାତ ଉଠୁନି, ମୋ ହାତ ଉଠୁନି ଦେବ।
ମୁଁ ଏଇଠି ଅଛି ନା ଅର୍ଚ୍ଚନା, ତମେ କେତେବେଳେ ବି ମୋ ହାତ ଧରିପାରିବ।
ମୁଁ ଏବେ ଧରିବାକୁ ଚାହୁଁଛି ଦେବ।
ଅର୍ଚ୍ଚନା, ଅର୍ଚ୍ଚନା, ସମ୍ଭାଳିକି, ସମ୍ଭାଳିକି ଅର୍ଚ୍ଚନା, ଆରାମରେ, ବ୍ୟସ୍ତ ହୁଅନି।